ଗାଲଫୁଲାରେ ବାର୍ଷିକ ଚାଙ୍ଗୁ ନୃତ୍ୟ ଉତ୍ସବ ପାଳିତ। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ଗାଲଫୁଲା ଗ୍ରାମରେ 27 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଚାଙ୍ଗୁ ନୃତ୍ୟ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ଆରମ୍ଭରୁ ପୂଜା ବିଧି ଅନୁଯାୟୀ ଆରାଧ୍ୟ ଦେବତା ଶ୍ରୀ ବଡ଼ମାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମ ପୂଜକ ଭାବେ ରତିରଞ୍ଜନ ନାୟକ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି ଉତ୍ସବରେ ସମ୍ମାନନୀୟ ଅତିଥି ଭାବେ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବ୍ରଜମୋହନ ନାୟକ ଭୁବନେଶ୍ୱର ଯୋଗ ଦେଇଥିବା ବେଳେ ସହଯୋଗିତାରେ ଥିଲେ ବାଥୁଡ଼ି ସାଂସ୍କୃତିକ ସମାଜ କଟକ ଶାଖାର ସମ୍ପାଦକ ଶ୍ରୀଯୁକ୍ତ ମହେଶ୍ୱର ନାୟକ, ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିନୋଦ ବିହାରୀ ନାୟକ, ବରିଷ୍ଠ ଅବସରପ୍ରାପ୍ତ ଓଏଫଏସ୍ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ, ଘଟଗାଁ ବ୍ଲକ ଅନ୍ତର୍ଗତ ସୁରାସପୁରୁଷୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗଣେଶ୍ୱର ନାୟକ, ଗାଲଫୁଲା ଗ୍ରାମର ଅବସରପ୍ରାପ୍ତ ଟ୍ରାଇଫେଡ୍ ଅଫିସର ଶ୍ରୀଯୁକ୍ତ ଇନ୍ଦ୍ରମଣି ନାୟକ, ଗାଲଫୁଲା ଗ୍ରାମର ଶ୍ରୀ ଅଲେଖ ନାୟକ, ଗୌତମ ନାୟକ, ବିରଞ୍ଚ ନାୟକ, କେଦାର ନାୟକ, ଅନିଲ କୁମାର ନାୟକ, ରତ୍ନମଣି ନାୟକ, ସୁମିତ୍ରା ନାୟକ, ଭାରତୀ ନାୟକ, ମୀନା ନାୟକ, ଜାନକୀ ନାୟକ, ମମତା ନାୟକ, ସୁନୀତା ନାୟକ, ଗୋଲାପ ନାୟକ, ବନିତା ନାୟକ, ମକିରି ନାୟକ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମନୋରଞ୍ଜନର ଖୋରାକ ଯୋଗାଇଥିବା ଚାଙ୍ଗୁ ଦଳଗୁଡ଼ିକ ମଧ୍ୟରେ ଥିଲେ ସାହାରପଡ଼ା ବ୍ଲକର ବରପଡ଼ା ଚାଙ୍ଗୁ ଦଳ, ଘଟଗାଁ ବ୍ଲକର ଗୋହିଆ ଟେଙ୍ଗରି ଚାଙ୍ଗୁ ପ୍ରତିଷ୍ଠାନ, ନୁଦ୍ରପଡ଼ା ଚାଙ୍ଗୁ ଦଳ, କେନ୍ଦୁଝର ସଦର ବ୍ଲକର କାଠପରି ଚାଙ୍ଗୁ ପ୍ରତିଷ୍ଠାନ। ବଡ଼ାମ କୁଳିଆ ଭାଇ ଭଉଣୀମାନେ ଚାଙ୍ଗୁ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ। ଏଥିରେ ଶ୍ରୀ ବଡ଼ମାଙ୍କ ପୂଜାର ସୁରକ୍ଷା ସାଙ୍ଗକୁ 18 ଦେଉଳର ସୁରକ୍ଷା ଓ ନିଶା ନିବାରଣ ଉପରେ ସମ୍ୟକ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।